ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି କି ଭଗବାନ କାହିଁକି ଆମ କଥା ଶୁଣନ୍ତିନି। ତ ନିହାତି ଆଶା କରୁଛି ଆପଣ ଏଇ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖିବେ ଆଉ ନିଶ୍ଚିନ୍ତ ବୁଝିପାରିବେ କି ଭଗବାନ କାହିଁକି ଆମ କଥା ଶୁଣନ୍ତିନି। ମଣିଷ କ'ଣ କରେ ନା, ଯେତେବେଳେ ତାର ଯେକୌଣସି ଜିନିଷ ଦରକାର ଥାଏ, ସେ ସେତେବେଳକୁ ହିଁ ଭଗବାନଙ୍କୁ ମନେ ପକାଏ। ସପୋଜ୍ ମୋର ଗୋଟେ ଜବ୍ଟେ ହେଉନି, ତାହେଲେ ମୁଁ ପୁରା ଠାକୁରଙ୍କ ପାଖକୁ ଡେଲି କହିବି କି ମୋର ଗୋଟେ ଜବ୍ କରେଇଦିଅ ମୋର। ମାନେ ଯଦି ବି ଜଣେ ଚାକିରି କରିଛି, ଯଦି ସାଲେରୀ କମ୍ ପାଉଛି, ସିଏ କମ୍ପ୍ଲେନ୍ କରିବା ଷ୍ଟାର୍ଟ କରିବ କି ମୋର ଦରମାଟାକୁ ବଢ଼େଇ ଦିଅ। ତ ଏଇଭଳିଆ ସବୁ ଯେତେବେଳେ କି ଆମେ କୌଣସି ଅସୁବିଧାରେ ପଡ଼ୁ, ଆମେ ଷ୍ଟାର୍ଟ କରୁ କି ଭାବୁ କି ଆମର ଦୁନିଆରେ କେହି ଜଣେ ଭଗବାନ ବୋଲି କେହି ଅଛନ୍ତି। କିନ୍ତୁ ଆମକୁ ଯେତେବେଳେ ସେଇ ଜିନିଷଟା ମିଳିଯାଏ, ଧର ମୁଁ ଏଇକ୍ଷିଣା ଜବ୍ ଚାହୁଁଛି, ମୋତେ ଯଦି ଜବ୍ ମିଳିଗଲା, ମୁଁ ଯଦି ଠାକୁରଙ୍କୁ ନ ଡାକିବି, ତାହେଲେ ସେଇଟା କ'ଣ ହେଲା? ମୋର ସ୍ୱାର୍ଥପରତା ହେଲା। ମାନେ ମୁଁ ଯେତେବେଳେ ଜିନିଷଟା ପାଇଗଲି ତ ଭଗବାନଙ୍କୁ ଭୁଲିଗଲି। ତ ସେଇଥିପାଇଁ ହିଁ ହେଉଛି ମଣିଷମାନେ ସବୁବେଳେ ସ୍ୱାର୍ଥପରତାକୁ ହିଁ ଦେଖନ୍ତି। ଯେତେବେଳେ ହଇରାଣ ଆଉ ଅସୁବିଧାରେ ପଡ଼ିବେ, ତ ସେଇଥିପାଇଁ ହିଁ ଭଗବାନଙ୍କୁ ହିଁ ସେମାନେ ମନେ ପକାଇବେ। ତାପରେ ଆମେ ତ ଭଗବାନଙ୍କୁ କିଛି ଦେଇପାରୁନାହାନ୍ତି। ଯଦି ତୁମେ ଆପଣ ମାନେ କିଛି ଜିନିଷ ପାଇବା ପାଇଁ ହେଲେ କିଛି ଜିନିଷ ଦେବା ପାଇଁ ପଡ଼େ। ତ ଏଇ କଥାଟା ବହୁତ ଭଲ ଭାବରେ ଶୁଣିଥିବେ। ତ କିଛି ଆମେ କ'ଣ ଆମେ ଭଗବାନଙ୍କୁ ଦେଉଛୁ ନା ଭଗବାନଙ୍କ ବିଷୟରେ ଆମେ କିଛି ଜାଣିବା ପାଇଁ ଚେଷ୍ଟା କରୁଛୁ, ନା ଭଗବାନଙ୍କୁ ଆମେ ସ୍ନେହ କରୁଛୁ, ଭକ୍ତି କରୁଛୁ, ଶ୍ରଦ୍ଧା କରୁଛୁ, ନା ଭଗବାନଙ୍କ ପାଇଁ କିଛି ପାଠ ପଢ଼ାପଢ଼ି ଯାହା ବି ଅଛି, ଆମର ଗୀତା ହେଲା କି ମହାଭାରତ ହେଲା କି ଯାହା ବି ଏକ୍ସେଟ୍ରା ହେଲା, ନା ଆମେ କେବେ ପଢ଼ିକି ଜାଣିପାରୁଛୁ, ନା କେବେ ଆମେ ଚାହିଁଛୁ କି ଭଗବାନଙ୍କ ସହିତ କନେକ୍ଟ ହେବା ପାଇଁ? ଆମେ ତ ଏସବୁ କିଛି କରୁନେ ନା, କାହିଁକି ତାହେଲେ ଭଗବାନ ଆମ କଥା ଶୁଣିବେ? ଯଦି ଆମେ ନାମ ଜପ କରୁନେ କି ଭଗବାନଙ୍କୁ ଡାକୁନେ କି ତାଙ୍କର ଭଲ ଭଲ ଲୀଳା ଗାଥା ଆମେ ଶୁଣୁନେ, ତ ଭଗବାନଙ୍କ ପାଇଁ କିଛି ବି ଆମକୁ କରିବା ପାଇଁ ପଡ଼ିବ। ଯଦି ଆମେ ଭଗବାନ ପାଇଁ କିଛି ନ କରିବା, ତାହେଲେ ଭଗବାନ ଆମ କଥା କ'ଣ ପାଇଁ ଶୁଣିବେ? ତ ଏଇଟା ହେଉଛି ଫାର୍ଷ୍ଟ ରିଜନ୍। ସେକେଣ୍ଡ କଥା, ବହୁତ ଲୋକ ଏବେ କହିବେ କି ନା, ଆମେ ତ ନାମ ଜପ କରୁଛୁ, ଆମେ ଠାକୁରଙ୍କୁ ଭକ୍ତି କରୁଛୁ, ଆମେ ଗୀତା ପଢ଼ୁଛୁ, ଆମେ ମନ୍ଦିର ଯାଉଛୁ, କିନ୍ତୁ ତଥାପି ଭଗବାନ କାହିଁକି ଆମକୁ ଯାହା ଚାହୁଁଛୁ ଆମକୁ କାହିଁ ଦେଉନାହାନ୍ତି? ସେଇଟା କାରଣଟା ହେଉଛି ଗଡ଼୍ ସବୁବେଳେ କ'ଣ ଟାଇମ୍ ଉପରେ ମାନେ ଡିପେଣ୍ଡ କରନ୍ତି। ମାନେ ସିଏ ଜାଣିଛନ୍ତି ନା କେଉଁ ଟାଇମ୍ରେ କେଉଁ ଜିନିଷଟା ଆମକୁ ମିଳିଲେ ଆମ ପାଇଁ ଭଲ, ଯେଉଁଟାକି ଆମେ ଚାହିଁନେ। ସପୋଜ୍ ଗୋଟେ ଲୋକଟା 10,000 ଦରମା ପାଉଛି, ସିଏ ଚାହୁଁଛି କି ମୁଁ 50,000 ଦରମା ପାଇବା ପାଇଁ। କି ତାକୁ ଯଦି କି ଲକ୍ଷେ ଟଙ୍କା ପାଉଛି, ଯଦି ତାକୁ ସଡ଼ନ୍ ଯଦି 50,000 କି ଲକ୍ଷେ ଟଙ୍କା ଦରମାଟା ଦିଆଯିବ, ତାହେଲେ ସେ ଫାଷ୍ଟ କନଫ୍ୟୁଜ୍ ହେଇଯିବ। ସେ ଭାବିବ କ'ଣ ମୁଁ ମୋ ବଜେଟ୍ କେମିତି ମେଣ୍ଟେନ୍ କରିବି? ତ ସେଇଥିପାଇଁ ଯଦି 10,000 ଯଦି 20,000 ସାଲେରୀ ହେଲା, ତାପରେ ଏମିତି ଏମିତି ହେଇ ଯଦି ଲକ୍ଷେ ଟଙ୍କା ସାଲେରୀ ହେଲା, ତାହେଲେ ସିଏ ତା'ର ନିହାତି ବଜେଟ୍କୁ ଭଲସେ ମେଣ୍ଟେନ୍ କରିପାରିବ। ତ ଭଗବାନ ଜାଣିଛନ୍ତି ନା କେଉଁ ଟାଇମ୍ରେ ଆମ ପାଇଁ କେଉଁଟା ବେଷ୍ଟ। ତାପରେ ଯଦି ଆମକୁ ଯଦି ମାନେ ମିଳିଯିବ, ଯଦି ମୁଁ ଏବେ ଚାହିଁବି ଗୋଟେ ଜବ୍ଟେ ଯଦି ମୋତେ ମିଳିଯିବ, ଯଦି ସେଇ ଜବ୍ ମିଳିଗଲା ପରେ ମୋ ମାଇଣ୍ଡରେ ଇଗୋ ଆସିବ କି କ'ଣ ଆସିବ, ତ ସେଇଟା ଜାଣିପାରେ। ତାପରେ ଭଗବାନ ଯଦି ଆମର ସବୁ କଥାକୁ ଟାଇମ୍ ଟୁ ଟାଇମ୍ ଆମକୁ ଦେଇଦେବେ, ତାହେଲେ ଆମ ମନରେ ଗୋଟେ ଗର୍ବ ଅହଙ୍କାର ହେଇଯିବ ଭଗବାନଙ୍କ ପ୍ରତି। ଭଗବାନଙ୍କୁ ମୁଁ ଯେତେବେଳେ ଯାହା ମାଗୁଛି, ମୋତେ ଭଗବାନ ସାଙ୍ଗେ ସାଙ୍ଗେ ଦେଇ ଦେଉଛନ୍ତି। ତ ଏଇଭଳିଆ ପାଇଁ ବି ଭଗବାନ ବି ବେଳେବେଳେ ଦିଅନ୍ତିନି। ଆଉ ଯଦି ବି ମାନେ ଆମେ ଯଦି ଚେଷ୍ଟା କରୁଛୁ, ପରିଶ୍ରମ କରୁଛୁ, ଯଦି ପରିଶ୍ରମ ହିସାବରେ ଆମକୁ ଫଳ ନ ମିଳୁଛି, ତାହେଲେ ଏଇଠୁ ଜାଣି ରଖନ୍ତୁ କି ଭଗବାନ ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ଜିନିଷ ରଖିଛନ୍ତି, ଯେଉଁ ଜିନିଷ କି ଆପଣ ବି କେବେ ଆଶା କରିନଥିବେ। ଯେମିତି କୁହାଯାଏ, "God's plan always best." ଭଗବାନ ପ୍ଲାନ୍ ଆମ ପ୍ଲାନ୍ ଠାରୁ ବି ବହୁତ ଭଲ। ସିଏ ଯେତେବେଳେ ଯାହା ବି ରଖିଥାନ୍ତି ଆମ ଲାଇଫ୍ରେ କି ଯେତେବେଳେ ଯେଉଁ ସିଚୁଏସନ୍ ବି ଆଣିଥାନ୍ତି, ସେଇଟା ପଛରେ କିଛି ନା କିଛି ଆମ ପାଇଁ କିଛି ନା କିଛି ଭଲ ଭଲ ରିଜନ୍ ଥାଏ। ତ ସେଇ ହିସାବରେ ଭଗବାନଙ୍କୁ ବିଶ୍ୱାସ କରନ୍ତୁ। ଆଉ ଗୋଟେ କଥା, ଭଗବାନ ବଧିର ନୁହନ୍ତି କି ସେ ଅନ୍ଧ ନୁହନ୍ତି। ମାନେ ଆମେ ଯାହା ବି ଭାବୁଛୁ କି ଯାହା ବିଷୟରେ ଯାହା ଭାବୁଛୁ କି ଆମର ଯାହା ଦରକାର କି ଆମର ଯାହା ମାନେ ଆମେ ଡେଲି ଆମର ନିଡ଼୍ କରୁଛୁ, ସେ ସବୁ କିଛି ଭଗବାନ ଜାଣିଛନ୍ତି। ଆଉ ଆମେ ଯାହା କହୁଛୁ ବି ସେ ସବୁ ଶୁଣିପାରୁଛନ୍ତି। ଯେତେବେଳେ ଗୋଟେ ଛୋଟ ପିଲାଟା, ବର୍ଷେ ଦେଢ଼ ବର୍ଷର ପିଲା କି ତା'ଠୁ କମ୍ ପିଲା, ସେ ଯେତେବେଳେ କାନ୍ଦେ, ଏଇ କଥାଟା କେହି ବୁଝିପାରନ୍ତିନି, କିନ୍ତୁ ତା ମାଆଟା ହିଁ ବୁଝିପାରେ କି ସେ ପିଲାଟା କ'ଣ ପାଇଁ କାନ୍ଦୁଛି। ଠିକ୍ ସେହିପରି ଆମେ ହେଉଛୁ ସେ ଭଗବାନଙ୍କର ସନ୍ତାନ ନା, ଭଗବାନ ଆମକୁ ଏଇ ଦୁନିଆକୁ ପଠାଇଛନ୍ତି। ତାହେଲେ ଆମକୁ କେତେବେଳେ କେଉଁ ସମୟରେ କ'ଣ ଦରକାର, ସିଏ ସେତିକି ବି ଜାଣିଛନ୍ତି। ଆପଣ କେବେ ଭାବୁନାହାନ୍ତି, ଯେତେବେଳେ ଆମ ଜୀବନରେ ଯେକୌଣସି ସିଚୁଏସନ୍ ଆସୁଛି, ଯଦି ଭଲ ସିଚୁଏସନ୍ ଆସୁଛି ଆଉ ଖରାପ ସିଚୁଏସନ୍ ଆସୁଛି, ତାହେଲେ ସେଇଟା ହେଉଛି ଆମ କର୍ମର ଫଳ। ଆଜି ବି ଯଦି ଆମେ ସୁଖ ପାଉଛେ, ସେଇଟା ବି ଆମର কোনো ପୁଣ୍ୟକର୍ମର ଫଳ। ଆଉ ଯଦି କେତେବେଳେ ବି କୌଣସି ପାଇଁ ଆମର ଯଦି ଆଜିର ଦୁଃଖ ପରିସ୍ଥିତି ଆସୁଛି, ସେଇଟା ବି ଆମର କର୍ମର, ଖରାପ କର୍ମର ଫଳ। ଆମେ ସେଇଟା ଜାଣିପାରୁନୁ କି ଯେଉଁଟା କେଉଁଟା ଆମର ଖରାପ କର୍ମ ହେଇପାରେ। ଆମେ ଭାବୁଛେ କି ଆମେ ସବୁବେଳେ ଭଲ କର୍ମ କରୁଛେ, କିନ୍ତୁ ଭଗବାନଙ୍କ ହିସାବରେ ଆମେ କେଉଁଟା ଭଲ କରୁଛେ, ଖରାପ କରୁଛେ, ସିଏ ହିଁ ତା'ର ଲିଷ୍ଟ ରଖିଛନ୍ତି। ଆମେ ଯେଉଁ ସବୁ କର୍ମ କରିଛେ, ଭଲ କର୍ମ କରିଛେ କି ଖରାପ କର୍ମ କରିଛେ, ସେଇ କର୍ମ ଫଳଟା ଆମକୁ ନିଶ୍ଚିନ୍ତ ମିଳିବ। କିନ୍ତୁ ଯେତେବେଳେ ଆମ ସାଥିରେ କିଛି ଖରାପ ହେଉଛି, ତାହେଲେ ଆମେ ସେସବୁକୁ ମାନେ ଉପରେ ନ ମନ ଦୁଃଖ କରି, ନ କାନ୍ଦିକି, ଯେତିକି ଯାହା ହେଉଛି ହଁ ଟିକେ ସହିଯାଇକି ସବୁବେଳେ ଆକ୍ସେପ୍ଟ କରିବା ଶିଖିବା ଦରକାର। ଯେଉଁ ଖରାପ ସିଚୁଏସନ୍ ଆସୁଛି, ତାକୁ ଯଦି ଆମେ ଖୁସିର ସହିତ ଗ୍ରହଣ କରିଦେବା, ତାହେଲେ ସେସବୁ ଆମର ଗୋଟେ ଗୋଟେ ପାପ କଟ୍ ହେଇକି ଯିବ। ତ ଆପଣ ଚାହାନ୍ତୁ, ଟ୍ରାଏ କରନ୍ତୁ ନାମ ଜପ କରିବା ପାଇଁ, ଭଗବାନଙ୍କ ସହିତ କନେକ୍ଟ ହେବା ପାଇଁ। ଯଦି ଆମେ ଭଗବାନଙ୍କ ସହିତ କନେକ୍ଟ ହେବା, ଭଗବାନ ହୁଏତ ଆମକୁ ଦୁଃଖ ଦେବେ, କିନ୍ତୁ ଅଳ୍ପ ପରିମାଣ ଦେବେ। ମାନେ ଯେଉଁଟାକି ଆମ ସିଭିଅର୍ ମିଳିବାର ଥିଲା, ତ ଅଳ୍ପ ମିଳିବ। ଆମ ପାଖରେ ସହିବାର ଶକ୍ତି ବି ମଧ୍ୟ ଥିବ, ସେତିକି କଷ୍ଟ ହିଁ ଆମକୁ ମିଳିବ। ଆଉ ସବୁବେଳେ ଟ୍ରାଏ କରନ୍ତୁ କିଛି ଭଲ ଭଲ କାମ କରିବା ପାଇଁ। ଯଦି ଆମେ ଭଲ କର୍ମ କରୁଛେ, ତାହେଲେ ସେ କର୍ମଫଳ, ଖରାପ କର୍ମଫଳ ଆମକୁ କମ୍ ପରିମାଣ ମିଳେ। ଯାହା ଲୋକ, ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଯଦି ଆପଣଙ୍କ ଘରେ ମା' ଅଛନ୍ତି କି ଭଉଣୀ ଅଛନ୍ତି, ତାଙ୍କୁ ବି କାମରେ ସାହାଯ୍ୟ କରନ୍ତୁ। ସବୁବେଳେ ଭଲ କର୍ମ କରିବା ପାଇଁ ଟ୍ରାଏ କରନ୍ତୁ। ନିଜର କର୍ତ୍ତବ୍ୟ ଯାହା ଗୋଟେ ପୁଅ ହିସାବରେ କର୍ତ୍ତବ୍ୟ କରନ୍ତୁ, ଗୋଟେ ଝିଅ ହିସାବରେ ନିଜର କର୍ତ୍ତବ୍ୟ କରନ୍ତୁ। ଯଦି ଷ୍ଟୁଡ଼େଣ୍ଟ, ନିଜର ପାଠପଢ଼ାରେ ବି ମାଇଣ୍ଡ ଦିଅନ୍ତୁ। ତ ନିଜର କର୍ତ୍ତବ୍ୟ ସବୁବେଳେ କରନ୍ତୁ ଆଉ ନିଜର ଭଲ ଭଲ କର୍ମ କରନ୍ତୁ। ତ ଏଇ ଯେଉଁ ମୋର ଛୋଟ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ, ନିହାତି ମୋର ଫେସବୁକ୍ ପେଜ୍କୁ ନିହାତି ଫଲୋ କରିବେ। Thanks for your watching.